ଦିବ୍ୟାଙ୍ଗ ମୁହଁରେ ହସଫୁଟାଇଲେ ପୋଲିସ ବାବୁ। କଟକ ମହାନଦୀ ବିହାର ଫାଣ୍ଡି ଅଧିକାରୀ ଅଜୟ ବେହେରା ବିବାହ ବାର୍ଷିକ ଅବସରରେ ଦିବ୍ୟାଙ୍ଗମାନଙ୍କୁ ପ୍ରଦାନ କରିଛନ୍ତି ସହାୟତା। କଟକ ମହାନଗର ନିଗମ ଅନ୍ତର୍ଗତ ଗୋପାଳପୁର କାଜିପାଟଣାଠାରେ ରହୁଥିବା 25 ଜଣ ଦିବ୍ୟାଙ୍ଗଙ୍କୁ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହି ଦିବ୍ୟାଙ୍ଗମାନେ ଧୂପକାଠି, ଫିନାଇଲ, ପାପୋଛ ଆଦି ବିଭିନ୍ନ ଘରୋଇକରଣ ସାମଗ୍ରୀ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ସୂଚନା ପାଇବା ପରେ ଫାଣ୍ଡି ଅଧିକାରୀ ଅଜୟ ବେହେରା କରୋନା କାଳରେ ଡାଲି, ଚାଉଳ, ଅଟା, ତେଲ, ବିଭିନ୍ନ ପ୍ରକାର ମସଲା, ବିସ୍କୁଟ, ମିକ୍ସଚର ଆଦି ପଦାର୍ଥ ବାଣ୍ଟିଥିଲେ। ପ୍ରତ୍ୟେକ ବର୍ଷ ବିବାହର ବାର୍ଷିକ ଅବସରରେ କିଛି ନା କିଛି ଏହିଭଳି କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ କରୋନା କଟକଣା ଥିବାରୁ ଦିବ୍ୟାଙ୍ଗମାନେ ରୋଜଗାର କରିବା ଏକ ପ୍ରକାର ବନ୍ଦ ହୋଇପଡ଼ିଛି। ତେଣୁ ଏମାନଙ୍କ ମୁହଁରେ ହସ ଫୁଟାଇବା ଲାଗି ଏଭଳି ମହାନତା ଦେଖାଇଛନ୍ତି ପୋଲିସ ଅଧିକାରୀ ଅଜୟ ବେହେରା। ରାସନ ସାମଗ୍ରୀ ସହ ମାସ୍କ ଏବଂ ସାନିଟାଇଜର ମଧ୍ୟ ଯୋଗାଇ ଦେଇଥିଲେ। ପୋଲିସ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଦିବ୍ୟାଙ୍ଗମାନେ। ସମାଜସେବୀ ସଞ୍ଜୟ ଜେନା, ପ୍ରିୟବ୍ରତ ରଥ, ଡକ୍ଟର ଅବନ୍ତୀ ଦାସ ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ଥିଲେ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍।